ରଥକୁ ଯିବା ପୂର୍ବରୁ କାଳିଆ ଦେଖାଇଲା ପ୍ରବଳ ଛଇ। ଲକ୍ଷ ଲକ୍ଷ ଭକ୍ତ ଦେଖିଲେ ମନୁଆ କାଳିଆର ଅଜବ ରଙ୍ଗ। କେତେବେଳେ ବୁଲି ପଡ଼ିଲା ତ ପୁଣି କେତେବେଳେ ଆଉଜି ପଡ଼ିଲା। ରଥକୁ ଯିବା ପୂର୍ବରୁ ଚାର ମାଳରେ ଉଠିଲା ନାହିଁ କାଳିଆ। ରଥରେ ଚଢ଼ିଲା ନାହିଁ ଅଝଟ କାଳିଆ, ଜମା ବୁଝିଲାନି। ସେବାୟତମାନଙ୍କୁ ଆକେ ରାନ୍ତେ କରିଦେଲା। ସିଂହ ଦୁଆର ପାଖରେ ଅଟକି ରହିଗଲା ଯେ ବିଲକୁଲ ଚୁଙ୍କିଲା ନାହିଁ। ସମସ୍ତେ ଦେଖିବାକୁ ଅଟକି ରହିଥିଲେ, କିନ୍ତୁ ଆସୁନଥିଲା କାଳିଆ। ଆଉ ଯେତେବେଳେ ଆସିଲା ସେତେବେଳେ ଖାଲି ବୁଲି ପଡ଼ିଲା ଆଉ ସେବାୟତମାନଙ୍କ ଉପରେ ମାଡ଼ି ବସିଲା। ଚାରମାଳ ଉପରକୁ ବି ଉଠିଲା ନାହିଁ କାଳିଆ। ଟାହିଆ ଲାଗିନଥିଲା ବୋଲି କେତେ ରାଗ ତାର। କେମିତି ରାଗିବନି ଯେ, ସେ ପରା ଆଜି ବିନା ଟାହିଆରେ ସୁନ୍ଦର ଦିଶୁନଥିଲା। ସେଥିପାଇଁ ବୋଧେ ଦାଉ ଦାଉ ବର୍ଷାରେ ବି ସେବାୟତମାନଙ୍କ ଦେହରୁ ଝାଳ ବାହାର କରିଦେଇଛି କାଳିଆର ଛଇ। ହଁ ଆଜ୍ଞା, କାଳିଆର ଛଇ କିଏ ବା ନ ଦେଖିଛି? କାଳିଆର ରଙ୍ଗ ଢଙ୍ଗ ସମସ୍ତଙ୍କୁ ଜଣା। ତା ବିନା ଅନୁମତିରେ କେହି ତାକୁ ଟିକେ ବି ଦୋହଲାଇ ପାରିବେ ନାହିଁ। ଯଦି କାଳିଆ ରାଗିଗଲା ତାହେଲେ ରଥକୁ ବି ଉଠିବ ନାହିଁ, ଯେମିତି ଏବେ ଆଜି ଦେଖିବାକୁ ମିଳିଛି। ରଥକୁ ଯିବା ପୂର୍ବରୁ ପ୍ରବଳ ଛଇ ଦେଖାଇଛି କାଳିଆ। ସମସ୍ତଙ୍କୁ ଆଜି ଆକେରାନ୍ତେ କରି ପକାଇଛି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। କାଳିଆକୁ ଦେଖିବା ପାଇଁ ଲକ୍ଷ ଲକ୍ଷ ଭକ୍ତ ଅପେକ୍ଷା କରିଥିଲେ, କିନ୍ତୁ ହଠାତ୍ ସିଂହ ଦୁଆର ପାଖରେ ଅଟକି ଯାଇଥିଲା କାଳିଆ। କିଛି କ୍ଷଣ ପାଇଁ ନୁହେଁ, ସିଂହ ଦୁଆର ପାଖରେ ଦୀର୍ଘ 45 ମିନିଟ୍ ପର୍ଯ୍ୟନ୍ତ ଅଟକିଗଲା। ଭକ୍ତମାନେ ଅପେକ୍ଷା କରିଥିଲେ, କିନ୍ତୁ କ'ଣ ପାଇଁ କେଜାଣି କାଳିଆ ଆସିଲା ନାହିଁ। ଘଣ୍ଟ ବାଜୁଥାଏ, ହୁଳହୁଳି ପଡୁଥାଏ। ସେବାୟତମାନେ ହରିବୋଲ ପକାଇ କାଳିଆକୁ ଆଣିବା ପାଇଁ ପ୍ରସ୍ତୁତ ଥିଲେ, କିନ୍ତୁ ତଥାପି ଅଟକି ରହିଥିଲା କାଳିଆ। ଦୀର୍ଘ 45 ମିନିଟ୍ ପରେ ଝୁଲି ଝୁଲି ବାହାରିଥିଲେ ସିଂହଦ୍ୱାର ବାହାରକୁ। ଖାଲି ସେତିକି ନୁହେଁ, ରଥକୁ ଆସିବା ବାଟରେ 12 ପ୍ରକାର ଛଇ ଦେଖାଇଛି। ପହଣ୍ଡି ବେଳେ ସେବାୟତ ନାକେଦମ ହୋଇଯାଇଛନ୍ତି। କେତେବେଳେ ସେବାୟତଙ୍କ କାନ୍ଧ ଉପରେ ଆଉଜି ପଡୁଥାଏ ତ ପୁଣି କେତେବେଳେ ବୁଲି ପଡୁଥାଏ। ଭାରି କଷ୍ଟ ହେଉଥିଲା ସେବାୟତମାନଙ୍କୁ ଆଜି। ଏମିତି କଷ୍ଟ କେବେ ହୋଇନଥିଲା ଯେମିତି ଚଳିତ ବର୍ଷ ହୋଇଛି। ଲାଗୁଥିଲା କି କାଳିଆ ଯେମିତି ଖୁସି ନାହିଁ, ପ୍ରବଳ ରାଗିଛି କାଳିଆ। କାଳିଆ ଏମିତି ହଟ କରୁଥିଲା କି ରଥ ଉପରକୁ ବିଲକୁଲ ବି ଉଠିଲା ନାହିଁ। ଦାଉ ଦାଉ ବର୍ଷାରେ ବି ସେବାୟତମାନେ ଝାଳରେ ପୁରା ଜୁଡ଼ୁବୁଡ଼ ହୋଇଯାଇଥିଲେ। ସେବାୟତମାନଙ୍କୁ ଘଣ୍ଟା ଘଣ୍ଟା ଧରି ନାକେଦମ କରିବା ପରେ ଶେଷରେ ରଥ ଉପରକୁ ଉଠିଥିଲା କାଳିଆ। ହରିବୋଲ ହୁଳହୁଳିରେ ତାପରେ ପ୍ରକମ୍ପିତ ହୋଇଥିଲା ବଡ଼ଦାଣ୍ଡ। Bureau report, Argus digital.